ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ସକାଳେ ମୁଁ ଏକ କାଳିଆ ଯୋଜନାକୁ ନେଇକି ଭିଡ଼ିଓ କରିଥିଲି, ଯାହାକି କାଳିଆ ଯୋଜନାର ଟଙ୍କା କେବେ ପଡ଼ିବ। ତେବେ ସେଇ ଭିଡ଼ିଓରେ ମଧ୍ୟ କହିଥିଲି କି ଯାହାକି ଯେଉଁମାନଙ୍କର KYC ହୋଇନାହିଁ, KYC କରାଇ ନିଅନ୍ତୁ, ନଚେତ୍ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା କି KYC ଆମେ କିପରି କରିବୁ, ଏକ ଭିଡ଼ିଓ ବନାନ୍ତୁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା A to Z, step by step full ଦେଖେଇଦେବି, ପୁରା ସକ୍ସେସଫୁଲ୍ କରି। ଆପଣ ମଧ୍ୟ ସେପରି କଲେ ଆପଣଙ୍କର ଯାହାକି KYCଟି ସକ୍ସେସଫୁଲ୍ ହେବ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି କରିବେ ଆପଣମାନେ ଜାଣିପାରିବେ। ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତେବେ KYC କରିବା ପାଇଁ ଆପଣ ଆପଣଙ୍କର ଗୁଗଲକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଆ ଟେକ୍ ଦୁନିଆ। ତେବେ ଲେଖି ସର୍ଚ୍ଚ କରିଦିଅନ୍ତୁ, କିମ୍ବା ମୁଁ ଏହି ୱେବସାଇଟ୍ର ଯାହାକି ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇ ସେଠାରେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ପହଞ୍ଚି ପାରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିଦେବେ, ଲେଖା ହୋଇଥିବ odiatechdunia.blogspot.com। ତାପରେ କ୍ଲିକ୍ କରିଦେବେ, ଏଇଭଳି ଦେଖାଯାଉଥିବ। ତ କ୍ଲିକ୍ କରି ପରେ ଆପଣଙ୍କ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ତେବେ ଇଣ୍ଟରଫେସ୍ଟି ଖୋଲିଯିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମେ ରହିଛି ଯେଉଁ କାଳିଆ ଟଙ୍କା ବିଷୟରେ, ତାପରେ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କରିଦେବା ପରେ ଆପଣଙ୍କ ସାମ୍ନାରେ ଯାହାକି ତା'ର ଫୁଲ୍ ପେଜ୍ଟି ଆସିଯିବ, ଯାହାକି କିପରି ଆପଣ KYC କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଗକୁ ପୁରା ଭିଡ଼ିଓରେ ମଧ୍ୟ ଦେଖାଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ତେବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଯାହାକି how to ଆପ୍ଲାଇର ଏକ ସେକ୍ସନ୍ ରହିଛି। ତେବେ ଷ୍ଟେପ୍ 1 ରହିଛି, କ୍ଲିକ୍ ହିଅର୍ରେ କ୍ଲିକ୍ କରିଦେବେ। ତେବେ ଆପଣ ସାମ୍ନାରେ ଏମିତିକା ଇଣ୍ଟରଫେସ୍ଟି ଖୋଲିଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଆପଣଙ୍କୁ ଆବଶ୍ୟକ ଏବଂ ଏହା ଯାହାକି ଆପଣଙ୍କ ଫୋନ୍ ନମ୍ବର ସହ ଲିଙ୍କ୍ ହୋଇଥିବା ଦରକାର। ତେବେ ମୁଁ ଆଧାର ନମ୍ବରଟି ମୋର ଲେଖି ଦେଉଛି। ତେବେ ନମ୍ବର ଦେବା ପରେ ଆପଣ ତଳେ ଦେଖିପାରୁଥିବେ, ଗୋଟେ ଟିକ୍ ଚିହ୍ନ ମାରିଦିଅନ୍ତୁ "I hereby give my consent" ଉପରେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାକୁ ଏକ OTP ମାଗିବ। OTP ଏଠାରେ ଦେଇଦିଅନ୍ତୁ। ତେବେ OTPଟିକୁ ଦେବା ପରେ ଆପଣ ସାଇଡ଼୍ରେ ଦେଖୁଥିବେ ଭେରିଫାଇର ବଟନ୍ ଅଛି, ଭେରିଫାଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଆପଣ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ଟି ଆପଣଙ୍କର ଖୋଲିଯିବ। ଆପଣଙ୍କର name, date of birth, gender ଆପଣ ଚେକ୍ କରିଦେବେ ଠିକ୍ ଅଛି ନା ନାହିଁ। ତେବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ମୋବାଇଲ୍ ନମ୍ବର ଆପଣଙ୍କର ନୂଆ ହେଉ କିମ୍ବା ପୁରୁଣା ଏଠାରେ ଦେଇଦେବେ। ତାପରେ ରହିଛି ରିମାର୍କସ୍। ତେବେ ରିମାର୍କସରେ ଆପଣ ଲେଖିଦିଅନ୍ତୁ, "Please complete my KYC for beneficiary money transfer." ତେବେ ଏତିକି ଲେଖିଦିଅନ୍ତୁ। ଲେଖିବା ପରେ ଆପଣଙ୍କ ସାମ୍ନାରେ ଏକ ତଳେ ସବମିଟ୍ ବଟନ୍ ଥିବ, ସେଠାରେ ସବମିଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ପାଇଁ ଆପଣ ସକ୍ସେସଫୁଲ୍ ଯାହାକି ଆପଣଙ୍କର KYC complete କରିଛନ୍ତି। "Thank you, you have successfully completed your KYC in Kalia portal. Kindly link your Aadhaar in your bank." ତ ଆପଣଙ୍କର ବ୍ୟାଙ୍କରେ ଯଦି ଆଧାର ଲିଙ୍କ୍ ଥିବ ତ ଭଲ କଥା, ଯଦି ନାହିଁ ତେବେ ବ୍ୟାଙ୍କରେ ଲିଙ୍କ୍ କରି ଦିଅନ୍ତୁ, ଆପଣଙ୍କର 100% ପଇସା ଆସିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ।